ଏୟାରପୋର୍ଟରୁ ହୋଟେଲ, ହକି ହିରୋଙ୍କୁ ଗ୍ରାଣ୍ଡ welcome. ଭୁବନେଶ୍ୱରରେ ବ୍ରିଲିଆଣ୍ଟ ଇନ୍ ବ୍ଲୁଙ୍କ ସେଲିବ୍ରେସନ। ଏୟାରପୋର୍ଟରେ ଅଲିମ୍ପିକ୍ସ ହିରୋଙ୍କୁ ଭବ୍ୟ ସ୍ୱାଗତ। ପାରମ୍ପରିକ ବାଜାରେ କମ୍ପିଲା, ନାଚ ଗୀତରେ ଦୁଲୁକିଲା। ଫୁଲ ବର୍ଷା କଲେ ପ୍ରଶଂସକ। ଓଡ଼ିଶାରେ ହକି ହିରୋ। ଟୋକିଓରେ ଟେକ ରଖି ଫେରିଥିବା ହକି ଟିମ୍ର ଦମଦାର ସ୍ୱାଗତ। ବ୍ରିଲିଆଣ୍ଟ ଇନ୍ ବ୍ଲୁ ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯାଇଥିଲା ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ହୋଟେଲ, ସବୁଠି ଥିଲା ଉତ୍ସାହ। ଫଟୋ ଓ ସେଲ୍ଫି ନେବାକୁ କାହିଁରେ କଣ କ୍ରେଜ୍। ଅତି ନିକଟରୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖି ଅଭିଭୂତ ଫ୍ୟାନ୍। ଦମଦାର ପ୍ରଦର୍ଶନକାରୀ ମହିଳା ଓ ବ୍ରୋଞ୍ଜ ବିଜୟୀ ପୁରୁଷ ବାହିନୀକୁ ରାସ୍ତା କଡ଼ରେ ଅଭିବାଦନ। "We are proud of ୟୁରେ ପିଲାମାନେ କରିଥିଲେ ୱିଶ୍। ହୋଟେଲରେ ପହଞ୍ଚିବା ପରେ ନାଚ ଗୀତ ଓ ବାଜା ବଜାଇ ପାଛୋଟି ନିଆଯାଇଥିଲା। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଚିବ ଆର୍ ଭିନିଲ କ୍ରିଷ୍ଣା ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ଆସିବା ପରେ ଖେଳାଳିଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ହୋଟେଲରେ ଖେଳାଳିଙ୍କ ରହିବା ଓ ଖାଇବାର କରାଯାଇଛି ସୁବ୍ୟବସ୍ଥା। ତାରକା ହୋଟେଲରେ ମନପସନ୍ଦର ଡିଶ୍ ପରସାଯାଇଛି। ବ୍ରେକଫାଷ୍ଟରୁ ଲଞ୍ଚ ସବୁଥିରେ ଦେଖିବାକୁ ମିଳିଛି ଆତିଥେୟତାର ମହାନ ପରମ୍ପରା। 80ରୁ ଅଧିକ ପ୍ରକାରର ଦେଶୀ ଓ ବିଦେଶୀ ବ୍ୟଞ୍ଜନରେ ଆପ୍ୟାୟିତ ହୋଇଛନ୍ତି ଖେଳାଳି। ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ଐତିହାସିକ ପ୍ରଦର୍ଶନ ପରେ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସ ଥିବାବେଳେ ମହିଳା ଦଳରେ ଦୀପ୍ରେଶ ଏକ୍କା ଓ ନମିତା ଟପ୍ପୋ ଅଛନ୍ତି। 2018ରୁ ଓଡ଼ିଶା ସରକାର ହକି ଇଣ୍ଡିଆର ପ୍ରାୟୋଜକ ଅଛନ୍ତି। ହକିର ଉତ୍ଥାନ ପାଇଁ ରାଜ୍ୟ ସରକାର ଅନବରତ ପ୍ରୟାସ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେମାନଙ୍କର ପ୍ରଦର୍ଶନ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଇଛି। ସଂସଦରେ ମଧ୍ୟ ହକିକୁ ପ୍ରୋତ୍ସାହନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। Bureau report, Nandighosh TV.